ବର୍ତ୍ତମାନର ବଡ଼ ଖବର, କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏଇ ମିଳିବ କାଳିଆ ଯୋଜନା ଟଙ୍କା, ସରକାର କଲେ ବଡ଼ ଘୋଷଣା। ଦର୍ଶକ ବନ୍ଧୁ, ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସୂଚନାଯୋଗ୍ୟ, ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଧାନମନ୍ତ୍ରୀ ମୋଦି ମଙ୍ଗଳବାର ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଉନ୍ମୋଚନ କରିଛନ୍ତି। କିନ୍ତୁ ସବୁଠୁ ବଡ଼ ଖବର ରହିଛି, ଓଡ଼ିଶାରେ ଚାଷୀଙ୍କୁ ପିଏମ୍ କିଷାନ ସମ୍ମାନ ନିଧି କିସ୍ତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବରଗଡ଼ ଗସ୍ତରେ ଆସି ସେଠାକାର କିଛି ଚାଷୀଙ୍କୁ ପିଏମ୍ କୃଷକ ସମ୍ମାନ ନିଧି ଯୋଜନାରେ ଅର୍ଥରାଶି ପ୍ରଦାନ କରିଛନ୍ତି। 15 ଦିନ ମଧ୍ୟରେ ବାକି ଚାଷୀଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ସହାୟତା ମିଳିବ ବୋଲି ସେ କହିଛନ୍ତି। ବାକି ରହିଥିବା 40,500 ଚାଷୀଙ୍କୁ ମିଳିଥିବା କିସ୍ତି ଟଙ୍କା ମିଳିବ। ଯେଉଁମାନଙ୍କର ନାଁ ସାମିଲ ହୋଇନି, ସେମାନଙ୍କ ନାଁ ସାମିଲ କରାଯାଇଛି, କିନ୍ତୁ ଟଙ୍କା ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଭଳି ଭାବେ ଯଦି ଚାଷୀଙ୍କୁ ସହାୟତା ପ୍ରଦାନ କରାଯାଏ, ତେବେ ସେମାନଙ୍କ କଷ୍ଟ ଅଳ୍ପ ବହୁତ ଦୂର ହୋଇପାରିବ। ବାସ୍ତବରେ ଏହି ଯୋଜନା ଦ୍ୱାରା ଉପକୃତ ହୋଇଛନ୍ତି ଅନେକ ଚାଷୀ। ତା ଛଡ଼ା କ୍ଷୁଦ୍ର ଓ ନାମମାତ୍ର ଓ ଭାଗ ଚାଷୀଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ବିଜେଡି ସରକାର ସମୟରେ କାଳିଆ ଯୋଜନାର ଆରମ୍ଭ କରିଥିଲେ ନବୀନ ପଟ୍ଟନାୟକ। ଅକ୍ଷୟ ତୃତୀୟା ଓ ନୂଆଖାଇ ତିଥିରେ ଦୁଇଥର ଚାଷୀଙ୍କୁ ଦୁଇଟି କିସ୍ତିରେ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଥିଲା। ଓଡ଼ିଶାରେ ମୋଟ ପ୍ରାୟ 51 ଲକ୍ଷ କାଳିଆ ଯୋଜନା ହିତାଧିକାରୀ ଥିଲେ। ଏପଟେ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାରେ ଓଡ଼ିଶାରେ ପ୍ରାୟ 30 ଲକ୍ଷରୁ ଅଧିକ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। କାଳିଆ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ଅଧିକ ଥିବାରୁ କ'ଣ ହେବ ସେହି ହିତାଧିକାରୀମାନଙ୍କର ଭାଗ୍ୟ, ତା ଉପରେ ରହିଛି ନଜର। ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ଖାତାକୁ ସହାୟତା ଟଙ୍କା ଆସିବା ପରେ ଓଡ଼ିଶାରେ କାଳିଆ ହିତାଧିକାରୀଙ୍କ ମଧ୍ୟରେ ଉଭୟ ଆଶା ଓ ଆଶଙ୍କା ବଢ଼ିବାରେ ଲାଗିଛି। ନୂଆ ସରକାର ଆସିଲେ ବି ପୁରୁଣା ସରକାରଙ୍କ ଏକାଧିକ ଯୋଜନାକୁ ବଳବତ୍ତର ରଖିଛନ୍ତି ମୋହନ ସରକାର। ତେଣୁ କାଳିଆ ଯୋଜନା ପୂର୍ବ ଭଳି ବଳବତ୍ତର ହୋଇପାରେ ବୋଲି ହିତାଧିକାରୀମାନେ ଆଶା ବାନ୍ଧିଛନ୍ତି। ଆଶା ଯେତିକି, ଦ୍ୱନ୍ଦ୍ୱ ସେତିକି। ମିଳିବ କି କାଳିଆ ଟଙ୍କା? ଏଭଳି ପ୍ରଶ୍ନ ଭିତରେ କାଳିଆ ଟଙ୍କା ସମ୍ପର୍କରେ ବଡ଼ ବୟାନ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥାପି କୃଷି କନକ ବର୍ଦ୍ଧନ ସିଂହଦେଓ। କହିଛନ୍ତି, ନରେନ୍ଦ୍ର ମୋଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତିରେ ଟଙ୍କା ହସ୍ତାନ୍ତର କରିଛନ୍ତି। କାଳିଆ ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା ଥିଲା। ତେବେ ଲାଗୁ ହେବ କି ନାହିଁ, ଏ ପ୍ରଶ୍ନରୁ ଉତ୍ତର ପାଇଁ ଅପେକ୍ଷା କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ କରି ଜଣାନ୍ତୁ, କାଳିଆ ଯୋଜନା ଟଙ୍କା ମିଳିବା ଦରକାର କି ନାହିଁ।